ଭଞ୍ଜନଗରସ୍ଥିତ ଡିହପଢ଼ାଳ ସରସ୍ୱତୀ ଶିଶୁ ମନ୍ଦିରଠାରେ 53ତମ ରାଜ୍ୟସ୍ତରୀୟ ଆଇନଜୀବୀ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ବିଚାରପତି ଭି ନରସିଂହ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅଲ୍ ଓଡ଼ିଶା ଓକିଲ ସଂଘ ସଭାପତି ମାନସ ରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାରୁ ବହୁ ସଂଖ୍ୟକ ଆଇନଜୀବୀ ଆସି ଯୋଗ ଦେଇଛନ୍ତି। ଏହି ଅବସରରେ କାର୍ଯ୍ୟରତ ଆଇନଜୀବୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ସାଧାରଣ ବୀମା, ପେନ୍ସନ୍ ଭଳି ବିଭିନ୍ନ ଦାବି ସରକାରଙ୍କ ନିକଟରେ ରଖାଯାଇଛି। ଦାବି ପୂରଣ ହେଲେ ଆଇନଜୀବୀମାନେ ଉପକୃତ ହେବେ ବୋଲି ଅଲ୍ ଓଡ଼ିଶା ବାର୍ କାଉନସିଲର ସଭାପତି କହିଛନ୍ତି। ଓକିଲମାନଙ୍କର କାର୍ଯ୍ୟଶୈଳୀ ଓ ସଠିକ୍ ତଥ୍ୟ ଉପସ୍ଥାପନା କରି ବିଚାର କ୍ଷେତ୍ରରେ ଜଜ୍ଙ୍କୁ ସହଯୋଗ କରିବା ପାଇଁ ହାଇକୋର୍ଟର ବିଚାରପତି କହିଛନ୍ତି। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାତ୍ର, ଗୋପାଳକୃଷ୍ଣ ପ୍ରଧାନ ଓ ସୋମନାଥ ନାୟକଙ୍କ ସମେତ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ଅତିଥିମାନଙ୍କ ଦ୍ୱାରା ଦି ଲୟର ପୁସ୍ତିକାର ଉନ୍ମୋଚନ କରାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଓକିଲ ସଂଘର ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ, ସମ୍ପାଦକ ରାଜେନ୍ଦ୍ର କୁମାର ପ୍ରଧାନ, ଏଓଏଲ୍ଏର କାର୍ଯ୍ୟକାରୀ ସଭାପତି ଜ୍ୟୋତିରଥ, କାର୍ଯ୍ୟକାରୀ ସମ୍ପାଦକ ବିକାଶ ଦାସ, ବାର୍ କାଉନସିଲ୍ ସଦସ୍ୟ ପୀତବାସ ପଣ୍ଡା, ସମ୍ପାଦକ ଅନିଲ କୁମାର ପରିଡ଼ା ମଞ୍ଚରେ ଉପସ୍ଥିତ ଥିଲେ। ଆଇନଜୀବୀ ରବି ଦାସ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏଥିରେ ଭଞ୍ଜନଗର ଓକିଲ ସଂଘର ସମସ୍ତ ଆଇନଜୀବୀ ସହଯୋଗ କରିଥିଲେ। ଗଞ୍ଜାମରୁ ବାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।